ଗତ ନିର୍ବାଚନରେ ଯେହେତୁ ଶରତ ପଟ୍ଟନାୟକ ବିଶେଷ ଭାବେ ଭଲ ପରଫର୍ମାନ୍ସ ଦେଖାଇ ପାରିଲେନି, ତେଣୁ ତାଙ୍କୁ ଜୁଲାଇ ମାସରେ ତାଙ୍କୁ ପଦବୀରୁ ବାହାର କରିଦେଲେ ଏବଂ ତାପରେ ଗୋଟେ ଷ୍ଟିୟରିଂ କମିଟି ହେଇଥିଲା। ଦୀର୍ଘ ଦିନ ପରେ ଯାହା ହଉ କଂଗ୍ରେସ ତାର ସଭାପତି, ପିସିସି ସଭାପତି ପୋଜିସନଟାକୁ ଫିଲ୍ଅପ୍ କରିପାରିଛି ଏବଂ ଭକ୍ତ ଦାସ ପୁରୁଣା ଲୋକ, ପୂର୍ବତନ ରେଳମନ୍ତ୍ରୀ ଏବଂ ଦୀର୍ଘଦିନ ତାଙ୍କର ସାଙ୍ଗଠନିକ ଅନୁଭୂତି ଅଛି, ତାଙ୍କୁ ଦଳ ଦେଇଛି ରାଜ୍ୟ ସଭାପତି ଦାୟିତ୍ୱ। ଭକ୍ତ ଦାସଙ୍କର ଯଦି ଷ୍ଟ୍ରେଙ୍ଗଥ ଏରିଆ ଆମେ ଦେଖିବା, ସିଏ ବେସିକାଲି ଚନ୍ଦ୍ରଶେଖରଙ୍କ ସାଙ୍ଗେ କାମ କରିଛନ୍ତି, ତାଙ୍କର ସାଙ୍ଗଠନିକ ଅନୁଭୂତି ବହୁତ ଅଛି। ଦ୍ୱିତୀୟ କଥା, ସିଏ ପଶ୍ଚିମ ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର ମୋବିଲାଇଜେସନ୍ ତାଙ୍କର କରିବାର କ୍ଷମତା ଅଛି ଏବଂ ଦଳିତ ଲୋକ ମଧ୍ୟ, ସେଇଟା ମଧ୍ୟ ତାଙ୍କର କ୍ଷମତା ଅଛି ମୋବିଲାଇଜେସନର। ଏବଂ ସାମାଜିକ ନ୍ୟାୟ ତତ୍ତ୍ୱ ଅନୁସାରେ ମୋତେ ଯାହା ଲାଗୁଛି, କଂଗ୍ରେସ ଓଡ଼ିଶାରେ ଭକ୍ତ ଦାସଙ୍କୁ ପିସିସି ସଭାପତି ଦାୟିତ୍ୱ ଦେଇଛି। ଏବେ ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଭକ୍ତ ଦାସଙ୍କ ପାଇଁ, ସେଇଟା ହେଉଛି ମୂଳ କଥା। ଆଗକୁ ପଞ୍ଚାୟତ ନିର୍ବାଚନ ଆସିବ, ଆଉ ଯେତିକି ପଞ୍ଚାୟତ ନିର୍ବାଚନରେ ଗତ ନିର୍ବାଚନରେ କଂଗ୍ରେସର ଯେତିକି ତଳକୁ କଂଗ୍ରେସ ଯାଇଛି, ତାକୁ ରିକଭରି କରିବାକୁ ପଡ଼ିବ ଭକ୍ତ ଦାସଙ୍କ ପାଇଁ। କଂଗ୍ରେସକୁ ରିକଭରି କରିବାକୁ ପଡ଼ିବ। ମିନିମମ୍ ଜିଲ୍ଲା ପରିଷଦ ଯେଉଁଟା ସିମ୍ବଲ ବେସ୍ ଇଲେକ୍ସନ୍, ସେଥିରେ ଭକ୍ତବାବୁଙ୍କୁ ପରଫର୍ମାନ୍ସ ଦେଖାଇବାକୁ ପଡ଼ିବ ଏବଂ ଯାହା ବି ହେଲେ ଗୋଟେ ସ୍ପେସିଫିକ୍ ଜୋନ୍ରେ ବି ହଉ, ପଶ୍ଚିମ ଓଡ଼ିଶା ହଉ କି ଟ୍ରାଇବାଲ୍ ଜୋନ୍ରେ ହଉ, ଯେଉଁଠି ହେଲେ ଗୋଟେ ନିର୍ଣ୍ଣାୟକ ପରଫର୍ମାନ୍ସ ତାଙ୍କୁ ଦେଖାଇବାକୁ ପଡ଼ିବ। ସେଠି ଗୋଟେ ଅପରଚ୍ୟୁନିଟି ରହୁଛି ଭକ୍ତ ଦାସଙ୍କ ପାଇଁ, ଯେହେତୁ ଭାରତୀୟ ଜନତା ପାର୍ଟି ରାଜ୍ୟରେ କ୍ଷମତାରେ ଅଛି ଏବଂ କେନ୍ଦ୍ରରେ କ୍ଷମତାରେ ଅଛି ଏବଂ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ। ଯଦି ବିଜେପି କି ଭକ୍ତ ଦାସ ଭଲ ଭାବେ ଟାର୍ଗେଟ କରିପାରିବେ, ତାହେଲେ ଗୋଟେ ନ୍ୟାରେଟିଭ୍ କଂଗ୍ରେସର ସେଟ୍ କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ଗୋଟେ ତାଙ୍କୁ ଷ୍ଟାଣ୍ଡ ନେବାକୁ ପଡ଼ିବ। ଯେମିତି କଂଗ୍ରେସ ଦିଲ୍ଲୀରେ କାହା ସହିତ ଆଲାଏନ୍ସ କଲା ନାହିଁ, ଆମ୍ ଆଦମୀ ପାର୍ଟି ସହିତ ଆଲାଏନ୍ସ କଲା ନାହିଁ, କଂଗ୍ରେସର ଭୋଟ ମୋଟେ 2%, 6%କୁ ଆସିଲା, 2% ବଢ଼ିଲା, କିନ୍ତୁ ଆମ୍ ଆଦମୀ ପାର୍ଟି ହାରିଗଲା, ବିଜେପି ଜିତିଗଲା। କିନ୍ତୁ କଂଗ୍ରେସର ତାର ନିଜର ଯେଉଁ କନଷ୍ଟିଚୁଏଣ୍ଟ, ନିଜର ଯେଉଁ ଲିଡର୍ସ, ନିଜର ଯେଉଁ ଫଲୋଅର୍ସ, ତାଙ୍କୁ ଗୋଟେ ମେସେଜ ଦେଲା, ଆମେ ଆଗକୁ ଏଠୁ ଲଢ଼ିବୁ। ତେଣୁ କଂଗ୍ରେସର ଗୋଟେ ଷ୍ଟ୍ରେଙ୍ଗଥ ବଢ଼ିବା କାର୍ଯ୍ୟ ଦିଲ୍ଲୀରେ ଆରମ୍ଭ ହେଲା। ଏଠି ଓଡ଼ିଶାରେ କ'ଣ ହେଉଛି, କିଛି କଂଗ୍ରେସ ନେତା ଏବଂ କିଛି ବିଜେଡ଼ି ନେତା ଭାବୁଛନ୍ତି ଆମେ ଦୁଇ ଜଣ ଆଲାଏନ୍ସ କରିକିରି ବିଜେପିକି ଚେକ୍ ଦେବା। ଏଇ ଯେଉଁ ଥିଓରି, କଂଗ୍ରେସ ବିଜେଡ଼ି ଆଲାଏନ୍ସ କରିକିରି ବିଜେପିକି ଚେକ୍ ଦେବା, ଇଏ ଥିଓରିଟା କେଉଁ କେଉଁ ଜୋନ୍ରେ ପସିବୁଲ୍ କି ରାଜ୍ୟରେ ଆଦୌ ପସିବୁଲ୍ ନୁହଁ, କି କଂଗ୍ରେସର ଡିସଆଡ଼ଭାଣ୍ଟେଜ୍ ହେବ ଏବଂ ଏଇ ଥିଓରି ଯୋଗୁଁ ବିଜେଡ଼ିର ଲାଭ ହେବ, ଏଇସବୁ ପ୍ରଶ୍ନର ସମାଧାନ ଭକ୍ତ ଦାସଙ୍କୁ କରିବାକୁ ପଡ଼ିବ। ଆଇଦର କଂଗ୍ରେସ ରାଜ୍ୟରେ ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଏକୁଟିଆ ଲଢ଼ିବ, ଗୋଟେ ତାଙ୍କୁ ଏ ବିଷୟରେ ଆସେସମେଣ୍ଟ କରିବାକୁ ପଡ଼ିବ, ଅର୍ ବିଜେଡ଼ି କଂଗ୍ରେସ ଆଲାଏନ୍ସ 2029 ବେଳକୁ ବିଜେପି ସହିତ ରହିବ, ବିଜେପି ବିରୁଦ୍ଧରେ ଫାଇଟ୍ କରିବ, ସେଥିପାଇଁ କ୍ଷେତ୍ରବସ୍ତ କରିବ, ଏଇଟା ମଧ୍ୟ ସେ ଆସେସମେଣ୍ଟ କରିବାକୁ ପଡ଼ିବ। ତ ଏଇ ଦୁଇଟା ଆସେସମେଣ୍ଟ ଗୋଟେ ମେଜର ପ୍ରସ୍ପେକ୍ଟିଭ ଲେଭେଲରେ ଗୋଟେ କ୍ୱେଶ୍ଚିନ୍। ଦ୍ୱିତୀୟରେ ଲୋକଙ୍କର ଯେଉଁ ସମସ୍ୟା ଅଛି, କଂଗ୍ରେସ ବିଧାନସଭାରେ ଉଠାଉଛି, କିନ୍ତୁ କଂଗ୍ରେସ ଏବେ ମୁଖ୍ୟ ବିରୋଧୀ ଦଳ ନାହିଁ ରାଜ୍ୟରେ। 3 ନମ୍ବର, 2 ନମ୍ବର ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବିଜେଡ଼ି। କଂଗ୍ରେସ ତ କେମିତି କାଉଣ୍ଟର କରିବ ସରକାରଙ୍କୁ? ବିଜେପି ସରକାର ଅଛି, କେମିତି କାଉଣ୍ଟର କରିବ? ଲୋକଙ୍କର ଯେଉଁ ସମସ୍ୟା ହେଲା, ଦରଦାମ ବୃଦ୍ଧି ହେଉ କି ଲୋକଙ୍କର ମାଇଗ୍ରେସନ୍ ହେଉ କି ଲୋକଙ୍କର ଖାଦ୍ୟ ଯେଉଁ ମିଳୁନାହିଁ, PDS ମିଳୁନାହିଁ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ସେମାନେ କେମିତି ପାଇବେ, ନିଯୁକ୍ତି କେମିତି ମିଳିବ, ଏସବୁ ଇସ୍ୟୁ କେମିତି ସେ ନେଇପାରିବ? ଡିସପ୍ଲେସମେଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ଆସିଲା ବେଳକୁ ଲୋକମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ତ କଂଗ୍ରେସ ବିରୋଧୀ ଦଳ ଭୂମିକା କେମିତି ନେବ? ଏବଂ ସେ ବିରୋଧୀ ଦଳ ଭୂମିକାରେ ନେଲାବେଳେ ବିଜେଡ଼ିର ବି ଟିମ୍ ହେଲା ଭଳିଆ ଗୋଟେ ମେସେଜ ଯାଉଛି।
ବିଜେପିର ବି ଟିମ୍ ହେଲା ମେସେଜ ଯାଉଛି। ଉଦାହରଣ ସ୍ୱରୂପ ରାଜ୍ୟପାଳ ଇସ୍ୟୁ ବିଜେଡ଼ି କାଉଣ୍ଟର କଲା। କଂଗ୍ରେସର ସେମିତି ବିଶେଷ କିଛି ଏଥିରେ ଏତେ ବଡ଼ ଇସ୍ୟୁ ନୁହଁ ଯେ କଂଗ୍ରେସ ସେଥିରେ ଯିବ, କିନ୍ତୁ କଂଗ୍ରେସ ସେଥିରେ ଗଲା ଏବଂ ଲୋକ କୁହାକୁହି ହେଲେ ଯେ ବିଜେଡ଼ି କହୁଛି, କଂଗ୍ରେସ ଡେଉଁଛି, ରାଜ୍ୟପାଳ କେମିତି ଯାଆନ୍ତୁ। କାରଣ ରାଜ୍ୟପାଳ ଗଲେ ବିଜେଡ଼ିର ହିଁ ଲାଭ, କାରଣ ବିଜେଡ଼ି ନିର୍ବାଚନ ବେଳୁ ତାଙ୍କୁ ଶତ୍ରୁ ବୋଲି ଭାବୁଛି, ତାଙ୍କ ଯୋଗୁଁ ସିଏ ଆଲାଏନ୍ସ ହେଇପାରିଲାନି ବୋଲି ବିଜେପି ସହିତ ଭାବୁଛି, ତେଣୁ ସିଏ ତାର ଏନିମି। କିନ୍ତୁ କଂଗ୍ରେସର ଏନିମି କେବେ ପୂର୍ବତନ ଗଭର୍ଣ୍ଣର ନଥିଲେ, ତାହେଲେ କଂଗ୍ରେସ ରାସ୍ତାକୁ କାହିଁକି ଉଠେଇଲା ତାଙ୍କ ପୁଅ କାହାକୁ ବାଡ଼େଇ ଦେଲେ ଏଇ ଟାଇପ୍ର ମାଇନର ଇସ୍ୟୁରେ? ତ ଭକ୍ତ ଦାସଙ୍କର ଇଏ ସବୁ ଚ୍ୟାଲେଞ୍ଜେସ୍। ତା ବାଦେ କେମିତି ଆସେମ୍ବଲି ଲେଭେଲରେ ଅର୍ଗାନାଇଜେସନ୍ କେମିତି କରିବେ, କେଉଁ ସେଗମେଣ୍ଟକୁ ଧରିବେ, ଦଳିତକୁ ଧରିବେ, ଏସ୍ଟିକି ଧରିବେ କି ସାମାଜିକ ନ୍ୟାୟକୁ ଧରିକିରି ଆଗକୁ ଯିବେ, କି ମହିଳାଙ୍କୁ ଧରିବେ କି ଯୁବକଙ୍କୁ ଧରିବେ, କୋଷ୍ଟାଲକୁ ଧରିବେ, କେମିତି ସଂଗଠନଟାକୁ ଏବଂ ମେମ୍ବରସିପଟାକୁ ବଢ଼େଇବେ, ସେଇଟା ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ସବୁ। ଯାହା ବି ହେଲେ 2022ରେ ନିର୍ବାଚନ ହେଇଥିଲା ପଞ୍ଚାୟତ, 2027ରେ ପଞ୍ଚାୟତ ମ୍ୟୁନିସିପାଲିଟି ହେବ। ତେଣୁ ଭକ୍ତ ଦାସଙ୍କ ପାଇଁ ଲିଟମସ୍ ଟେଷ୍ଟ ହେବ 2027 ପଞ୍ଚାୟତ ନିର୍ବାଚନ। ମୁଁ ଭାବୁଛି ଯେହେତୁ ସେ ଜଣେ ଦକ୍ଷ ଲୋକ, ପୁରୁଣା ଲୋକ, ସିଏ ଦଳର ଯେଉଁ ଅନ୍ୟମାନେ ଅଛନ୍ତି, ମୋକିମ ବାବୁ ହୁଅନ୍ତୁ କି ଶ୍ରୀକାନ୍ତ ବାବୁ ହୁଅନ୍ତୁ, ଦଳର ଯେଉଁ ସବୁ ପୁରୁଣା ଲୋକ ଅଛନ୍ତି ତାଙ୍କୁ ନେଇକରି କାମ କରିବେ। ଏବଂ ଯେଉଁମାନେ ଦଳରୁ ଯାଇଛନ୍ତି, ଉଦାହରଣ ସ୍ୱରୂପ ପ୍ରଦୀପ ମାଝୀ କି ଅନ୍ୟମାନେ ଚିରଞ୍ଜୀବ ବିଶ୍ୱାଳ, ତାଙ୍କୁ ଦଳକୁ ରିକଭରି କରିବା ପାଇଁ ହୁଏତ ବି ଚେଷ୍ଟା କରିପାରନ୍ତି। ତ ଆଗାମୀ ଦିନକୁ ଏଇଟା ସ୍ପଷ୍ଟ ହେବ। କିନ୍ତୁ ଯାହା ହଉ, ଗୋଟେ ଭଲ କଥା ହେଲା ଯେ AICC ଯେଉଁ ପୋଷ୍ଟିଂ କରିନପାରିକିରି ସମୟ ଗଡ଼ଉଥିଲା, ତାର ଅନ୍ତ ଘଟିଲା ଏବଂ ରାଜ୍ୟରେ ତିନୋଟି ବିରୋଧୀ ଦଳ ଏବେ ସକ୍ରିୟ ଭାବେ କାମ କରିବେ, ଯାହା ଓଡ଼ିଶା ଲୋକଙ୍କ ପାଇଁ ଏକ ଶୁଭ ସୂଚନା।